ରାଜ୍ୟରେ ବର୍ଷା ବିତ୍ପାତ ଜାରି। ମାଲକାନଗିରି ମୋଟୁରେ ରାସ୍ତା ଉପରେ ଚାଲୁଛି ପାଣି। ପଡ଼ୋଶୀ ରାଜ୍ୟ ସହ ଯୋଗାଯୋଗ ବିଚ୍ଛିନ୍ନ। ପୁରୀ କୃଷ୍ଣପ୍ରସାଦର ହରଚଣ୍ଡୀ ସାହିରେ ପଶିଲା ସମୁଦ୍ର ପାଣି। ଡଙ୍ଗାରେ ସ୍କୁଲ ଯାଉଛନ୍ତି ପିଲା। 6 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ମହାରାଷ୍ଟ୍ର ଓ ଗୁଜରାଟରେ ମୌସୁମୀ କୋପ। ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ ବେହାଲ ଜୀବନଯାତ୍ରା। ଗୁଜରାଟର ନଭସରୀ ଅଞ୍ଚଳରେ ରାସ୍ତା, ଘରଦ୍ୱାର ଜଳମଗ୍ନ। ପୁଣେ ଜୁନାର ଅଞ୍ଚଳରେ ନଦୀ ପାର ବେଳେ ଭାସିଗଲେ ଯୁବକ। ପାଲଘରରେ ନଦୀ ମଝିରେ ଫସିଥିବା 10 ଜଣଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ମୌସୁମୀ ବର୍ଷା ଆରମ୍ଭରୁ ଆଣ୍ଠୁଏ ପାଣି କାଦୁଅରେ ପଚପଚ କଟକ ବାଦାମବାଡ଼ିର ପାରାଦୀପ ଅନୁଗୁଳ ବସ୍ଷ୍ଟାଣ୍ଡ। ଯାତ୍ରୀଙ୍କଠୁ ବସ୍ କର୍ମଚାରୀ ସମସ୍ତେ କଲବଲ। ବାରମ୍ବାର ଗୁହାରି ସତ୍ତ୍ୱେ ଅବସ୍ଥା ବଦଳୁ ନଥିବାରୁ ବଢୁଛି ଅସନ୍ତୋଷ। ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଲା ଓଟିଭି। ରାଜ୍ୟରେ ଘାଏ ଘାଏ ବଢୁଛି କରୋନା ମିଟର। ଆଜି ରାଜ୍ୟରେ 800 ପାର କରିଗଲା ଦୈନିକ କୋଭିଡ ପଜିଟିଭ ସଂଖ୍ୟା। କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 307। ସେପଟେ ଦେଶରେ ଆଜି 20,000 ପାର ନୂଆ ଆକ୍ରାନ୍ତଙ୍କର ସଂଖ୍ୟା, 29 ଜଣଙ୍କର ମୃତ୍ୟୁ। ଅଡୁଆରେ ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ସେକ୍ସ ରାକେଟ୍ ଚଳାଇବା ନେଇକି ପ୍ରେମିକା ସୋମାଲିକା ଦାସଙ୍କର ଅଭିଯୋଗର ତଦନ୍ତ ଭାର ଗ୍ରହଣ କରିବାକୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ ଜଗତସିଂହପୁର ଏସ୍ପି। ଘଟଣା ନିରପେକ୍ଷ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଥିବାରୁ ତଦନ୍ତ ଭାର ନେବାକୁ କ୍ରାଇମବ୍ରାଞ୍ଚ ସିଆଇଡିଙ୍କୁ ଅନୁରୋଧ। ଗୋଟାବାୟାଙ୍କର ପଳାୟନ ପରେ ବି ଶ୍ରୀଲଙ୍କାରେ ଶାନ୍ତ ପଡୁନି ଉଗ୍ର ସ୍ଥିତି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ। ବିକ୍ଷୋଭକାରୀଙ୍କୁ ହଟାଇବାକୁ ଟିୟର ଗ୍ୟାସ୍ ସହ ଲାଠିମାଡ଼ ନିର୍ଦ୍ଦେଶ। ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ନିର୍ବାଚନ ରେସ୍ରେ ସବା ଆଗରେ ଭାରତୀୟ ବଂଶୋଦ୍ଭବ ତଥା ବ୍ରିଟିଶ ନେତା ଋଷି ସୁନକ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଚୟନ ଲାଗି ହୋଇଥିବା ପ୍ରଥମ ରାଉଣ୍ଡ ଭୋଟିଂରେ ଋଷିଙ୍କୁ ମିଳିଛି ଜବରଦସ୍ତ ସମର୍ଥନ। 88 ଭୋଟ ସହ ସବୁଠାରୁ ଆଗରେ।